ପବ୍ଲିକ, ଏହି ଦୁନିଆରେ ଯଦି ନାରୀମାନଙ୍କର ପିରିୟଡ଼ ନ ହେଇଥାନ୍ତା, ତାହେଲେ ଏହି ଦୁନିଆକୁ ନା ତମେମାନେ ଆସିପାରିଥାନ୍ତ, ନା ଆମେ ଆସିପାରିଥାନ୍ତୁ, କେହି ବି ଆସିପାରିନଥାନ୍ତା। ପବ୍ଲିକ, ଆଜିର ଭିଡ଼ିଓଟି ଝିଅମାନଙ୍କର ପିରିୟଡ଼ ଟପିକ୍ ଉପରେ। ଆଉ ଏହି କଥାଟା ଝିଅମାନଙ୍କ ପାଇଁ ନୁହେଁ, ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ ଯିଏକି କେଉଁ ଝିଅର ଭାଇ, କେଉଁ ଝିଅର ବେଷ୍ଟ ଫ୍ରେଣ୍ଡ ଆଉ କେଉଁ ଝିଅର ସ୍ୱାମୀ, ବୟଫ୍ରେଣ୍ଡ ମାନଙ୍କ ପାଇଁ। କଥାଟି ହେଲା, ଆଜିକାର ସମାଜରେ ପିରିୟଡ଼ କଥା ଶୁଣିକି ସମସ୍ତେ ଲାଜ କରନ୍ତି, ଏହି କଥାଟିକୁ ଲୁଚେଇକି ରଖନ୍ତି। ଆଉ ଏମିତି ବି କିଛି ଛୁଡ଼ି ପୁଅ ଅଛନ୍ତି, ଯେଉଁମାନେ ଏଇ କଥା ଶୁଣିକି ହସି ମଜାକରେ ଉଡ଼ାନ୍ତି। ତ ସେଇମାନଙ୍କୁ ଗୋଟେ କଥା ଦେଖ, ଯେତେବେଳେ ଗୋଟେ ଝିଅ ଛୋଟ ଥାଏ, ସେଇ ଝିଅ ଖେଳୁଥାଏ, କୁଦୁଥାଏ, ଆଉ ବୟସ ବଢ଼ିବା ସହ ତାର ଗ୍ରୋଥ ବଢ଼ିଥାଏ। ଆଉ ଯେତେବେଳେ ସେହି ଝିଅର ଫାଷ୍ଟ ପିରିୟଡ଼ ହେଇଥାଏ, ସେଇ ଝିଅକୁ ଲାଗିଥାଏ, ହେ ଭଗବାନ, କି ପାପ କରିଥିଲି, ମୋ ସହ ଏମିତି କ'ଣ ପାଇଁ ହେଲା? ଆଉ ସେମାନଙ୍କୁ ବହୁତ କଷ୍ଟ ହେଇଥାଏ, ଯାହାକି ସେମାନେ କାହାକୁ ବି ଏକଥା କହିପାରିନଥାନ୍ତି। ତ ଏଇସବୁ ଟାଇମ୍ରେ ଝିଅମାନେ ଚିନ୍ତା କରିବା କଥା ନୁହେଁ। ସେମାନେ ଯେତେ ଚିନ୍ତା କରିବେ, ସେତେ ସେମାନଙ୍କୁ କଷ୍ଟ ହେବ। ଆଉ ସେଇ ପୁଅମାନେ ଏଇଟା ଜାଣି ରଖିବା କଥା, ତୁମର ଭଉଣୀ ହଉ କି ତୁମର ଗର୍ଲଫ୍ରେଣ୍ଡ ହଉ, ସେମାନଙ୍କୁ କେବେ ବି ଟେନସନ୍ ଦେବନି। କାହିଁକିନା ସେମାନେ ଜାଣିଛନ୍ତି ଯେ ସେ ସିଚୁଏସନରେ ସେମାନଙ୍କୁ ଯେତେ ଟେନସନ୍ ଦିଆଯିବ, ସେମାନଙ୍କର ପେନ୍ ସେତେ ବଢ଼ିବ। ଆଉ ଝିଅମାନେ, ତମେ କିଛି ବି ଚିନ୍ତା କରନି ୟାର, ଏସବୁ ପାପ ନୁହେଁ। ପିରିୟଡ଼ ଗୋଟେ ଭଗବାନଙ୍କର ବରଦାନ। ଯଦି ଏହିସବୁ ଗୋଟେ ଝିଅର ନ ହବ, ନା ତମେ ଜନ୍ମ ନେଇଥାନ୍ତ, ନା ଆମେ ଜନ୍ମ ନେଇଥାନ୍ତେ, ପୁରା ଦୁନିଆ ନଥାନ୍ତା। ଯେତେବେଳେ ଗୋଟେ ଝିଅର ପିରିୟଡ଼ ହେଇଥାଏ, ସେଇ ପିରିୟଡ଼ ଟାଇମ୍ରେ ରହିକି ବି ସେମାନେ କାମ କରିଥାନ୍ତି। ନା ସେମାନଙ୍କର ପାଠରେ ମନ ଲାଗିଥାଏ, ନା କିଛି ଖାଇବା ପାଇଁ ମନ ଲାଗିଥାଏ, ବାସ୍ ପେଟ ଚିପିକି ସେମାନଙ୍କୁ ଶୋଇବା ପାଇଁ ପଡ଼ିଥାଏ। ତ ଏଇ ଭିଡ଼ିଓଟା ଯେଉଁମାନେ ବି ଦେଖୁଛ ୟାର, ପିରିୟଡ଼ ଟାଇମ୍ରେ ତୁମ ଗର୍ଲଫ୍ରେଣ୍ଡ ହଉ କି ତୁମ ଭଉଣୀ ହଉ କି ତୁମର ୱାଇଫ୍ ହଉ, ସେମାନଙ୍କୁ ଟିକେ ସାନ୍ତ୍ୱନା ଦିଅ। ତମେମାନେ ଭାବୁଥିବ, ଆରେ କ'ଣ ହେଇଛି, ଟିକେ ପେଟ ବଥା ହଉଥିବ, ଟିକେ କଷ୍ଟ ହଉଥିବ, ଆଉ କ'ଣ? ଆରେ ଭାଇ, ସେଇଟା ତମମାନଙ୍କୁ ଟିକେ ପେଟ ବଥା ଲାଗିପାରେ, କିନ୍ତୁ ସେଇ ପେଟ ବଥା ଯାହାର ହେଇଛି, ସେଇ ତାର କଷ୍ଟ ଜାଣିଛି। ସେଇ ପେଟ ବଥାର ଯେତିକି ପେନ୍ ଯଦି ଆମମାନଙ୍କୁ ହେଇଥାନ୍ତା ନା, ତାହେଲେ ଆମକୁ ହସ୍ପିଟାଲ ନେବାକୁ ପଡ଼ିଥାନ୍ତା। କିନ୍ତୁ ଗୋଟେ ଝିଅ ପ୍ରତ୍ୟେକ ମାସ 7 ଦିନ କାଳ ଏମିତି କଷ୍ଟ ଭୋଗିଥାଏ। ଏମିତି ବି କିଛି ମାଦରଜାତ ପୁଅମାନେ ଅଛନ୍ତି, ଯେଉଁମାନେ ଗୋଟେ ଝିଅର ପିରିୟଡ଼ ହେଉଛି ସେଇଟା ଜାଣିକି ବି ସେମାନଙ୍କ ସହିତ ସେକ୍ସ କରିଥାନ୍ତି। ତ କିଛି ଏମିତି ରାଣ୍ଡୁଆମାନେ ଅଛନ୍ତି, ଯେଉଁମାନେ ସେଇ ଟାଇମ୍ରେ ବି ସେମାନଙ୍କ ସହିତ ଖରାପ କଥା ହେଇଥାନ୍ତି। ଆରେ ଏସବୁ ବନ୍ଦ କର ଭାଇ। ଗୋଟେ ଝିଅ କେବଳ ଗୋଟେ ପୁଅଠୁ ଏଇଟା ଚାହେଁନି, ଆହୁରି ବହୁତ କିଛି ଚାହେଁ। ଦୁନିଆକୁ ତମେ ଯେଉଁ ନଜରରେ ଦେଖିବ, ଦୁନିଆଟା ସେଇ ନଜରରେ ତୁମକୁ ଦିଶିବ। ଭଲ ନଜରରେ ଦେଖ, ଭଲ ଦିଶିବ। ଖରାପ ନଜରରେ ଦେଖ, ଖରାପ ଦିଶିବ। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଏହିସବୁ ଟପିକ୍ ଉପରେ କେହି ଭିଡ଼ିଓ ବନେଇ ନଥାନ୍ତି। କାହିଁକିନା ଏସବୁ ଆଜିକାଲିକା ସମାଜରେ କ'ଣ ଏସବୁ ଗୋଟେ ସିକ୍ରେଟ୍ ଟପିକ୍। ସମସ୍ତେ କହିବେ, ଭାଇ, ତୁ କ'ଣ ଡାକ୍ତର ନା କ'ଣ, ଜ୍ଞାନ ପେଲୁଛୁ? ଆରେ ଭାଇ, ମୁଁ ଡାକ୍ତର ନୁହେଁ, ମୁଁ ଜ୍ଞାନ ପେଲୁ ନାହିଁ। ଯେଉଁଟା ସତ କଥା ମୁଁ ସେଇଟା ଜଣାଉଛି। ଏହିସବୁ ଟାଇମ୍ରେ ଆମେ ଗୋଟେ ଝିଅକୁ କେମିତି ସାନ୍ତ୍ୱନା ଦେବା। ଆଉ ଝିଅମାନେ, ତମମାନେ ମନେ ରଖ, ଏଇ ଟାଇମ୍ରେ ତମେ ଯେତେ ଇଚ୍ଛା ପାଣି ପିଇବ। ଆଉ ଏହି ଟାଇମ୍ରେ ସେଇ ବୟଫ୍ରେଣ୍ଡ ମାନଙ୍କୁ ମୋର ଗୋଟେ କଥା, ତମେ ଗିଫ୍ଟ ଯଦି କିଛି ଦେବା ପାଇଁ ଚାହୁଁଛ, ତାହେଲେ ବ୍ଲାକ୍ କଲର୍ କିଟକାଟ ଦିଅ, ଡେରି ମିଲ୍କ ଦିଅ। ଏଇସବୁ ଖାଇଲେ ପେଟ ବଥା ଟିକେ କମି ଯାଇଥାଏ। ଆହୁରି ବହୁତ କିଛି ୟୋଗା ଅଛି, ଯେଉଁ ୟୋଗା କଲେ ଝିଅମାନଙ୍କୁ ଟିକେ ରିଲାକ୍ସ ମିଳିଥାଏ। ପୁରା ପେଟ ବଥା ତ କମିବନି, କିନ୍ତୁ କିଛିଟା ରିଲାକ୍ସ ମିଳିଥାଏ। ମୋ ସ୍କ୍ରିନ୍ରେ ଦେଖିପାରୁଥିବ, ମୁଁ ସ୍କ୍ରିନସଟ୍ ଦେଇଛି ଏଇସବୁ। ତ ଯଦି ଭିଡ଼ିଓଟି ଟିକେ ବି ତମମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଦେଖାବା ଗୋଟେ ଅଲଗା ଭିଡ଼ିଓରେ।